ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ସ୍ୱାଗତ। ଆଜି ଆମେ 90 ଡିଗ୍ରୀ କୋଣ କିପରି ଅଙ୍କନ କରିବା ଜାଣିବା। ଏକ ସ୍କେଲ୍ ନେବା। ସ୍କେଲ୍ ସାହାଯ୍ୟରେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡର ଆଦ୍ୟ ବିନ୍ଦୁରୁ ଏକ ଚାପ ନେବା। ସେହି ଚାପରେ ଚିତ୍ରରେ ଦେଖାଗଲା ପରି ଆଉ ଗୋଟିଏ ଚାପ ନେବା, ତାକୁ 60 ଡିଗ୍ରୀ କୁହାଯିବ। ପୁଣି ଆଉ ଗୋଟିଏ ଚାପ ନେବା, ଉପରକୁ ଗୋଟିଏ ଚାପ ନେବା, 120 ଡିଗ୍ରୀ ଚାପରୁ ତାକୁ ଛେଦ କରିବା। ଚିତ୍ରରେ ଦେଖାଗଲା ପରି ଚାପ ଦ୍ୱୟର ଛେଦ ବିନ୍ଦୁ ଓ ରେଖାଖଣ୍ଡର ଆଦ୍ୟ ବିନ୍ଦୁକୁ ଯୋଗ କରିବା। ଏ ଆମର 90 ଡିଗ୍ରୀ କୋଣ ଅଙ୍କନ ହୋଇଗଲା। ରେଖାଖଣ୍ଡର ଆଦ୍ୟ ବିନ୍ଦୁରୁ କିପରି 90 ଡିଗ୍ରୀ କୋଣ ଅଙ୍କନ କରାଯାଏ ଆମେ ଏଠାରେ ଶିଖିଯାଇଛୁ। ଏବେ ଆମେ ଜାଣିବା ଯେକୌଣସି ଏକ ରେଖାଖଣ୍ଡର ମଧ୍ୟ ବିନ୍ଦୁରୁ କିପରି 90 ଡିଗ୍ରୀ କୋଣ ଅଙ୍କନ କରାଯିବ। ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଚିତ୍ରରେ ଦେଖାଗଲା ପରି ଗୋଟିଏ ମଧ୍ୟବିନ୍ଦୁ ଚିହ୍ନଟ କରିବା। ସେ ମଧ୍ୟବିନ୍ଦୁରୁ ଗୋଟିଏ ଚାପ ନେବା। ଚାପଟି ରେଖାଖଣ୍ଡର ଯେଉଁ ଦୁଇଟି ବିନ୍ଦୁ ଛେଦ କରିବ ସେ ଦୁଇଟି ବିନ୍ଦୁରୁ ଆଉ ଗୋଟିଏ ଚାପ ଉପରକୁ ନେବା। ସେ ଚାପ ଦ୍ୱୟ ଯେଉଁଠାରେ ଛେଦ କରିବ ସେଠି ଚିହ୍ନଟ କରି ଗାର ଟାଣିବା। ଏ ଆମର 90 ଡିଗ୍ରୀ କୋଣ ଅଙ୍କନ ହୋଇଯାଇଛି। ଠିକ୍ ଅଛି ପିଲାମାନେ, ସମସ୍ତେ 90 ଡିଗ୍ରୀ କୋଣ ଅଙ୍କନ କରିବା ପଦ୍ଧତି ଶିଖିଯାଇଛ। ସମସ୍ତଙ୍କୁ ଧନ୍ୟବାଦ। ଘରେ ରୁହ, ନିରାପଦରେ ରୁହ।